ଆମେ କିପରି ଜାଣିବା ଯେ ଆମର ଅନ୍ତଃକରଣ ଶୁଦ୍ଧ ହେଉଛି? ସାଧନା କରି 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 ଯେତେବେଳେ ଅନ୍ତଃକରଣ ଆମର ଶୁଦ୍ଧତା ଆଡ଼କୁ ଗତି କରିବ, ସେ ସମୟରେ ଆମର ଆଉ କେଉଁଠାରେ ବି ସଂସାରରେ ରାଗଦ୍ୱେଷ ହେବ ନାହିଁ। ନା ଆମର କେଉଁଠି ପ୍ରେମ ହେବ, ନା ଆମର କେଉଁଠି ଶତ୍ରୁତା ହେବ। କେହି ଆମକୁ ଗାଳି ଦେଇଦେଲା, ଯଦି ବି ଆମର ସହନଶୀଳତାର ମାତ୍ରା ମୁତାବକ କିଛି ସମୟ ପାଇଁ କଷ୍ଟ ହେଲା, 1-2 ମିନିଟ୍ରେ ଆମେ ମନରୁ ହଟେଇ ଦେବା। ଠିକ୍ ଅଛି, ଆମେ ବି ପିଛଲା ଜନ୍ମରେ କାହାକୁ ଗାଳି ଦେଇଛେ, ଠିକ୍ ଅଛି, ଆମର କିଛି ବି ଖରାପ କର୍ମ ଥିଲା, ଆମେ କାହାର ହାନି କରିଛେ, ତେଣୁ ଆମକୁ ଏ କଷ୍ଟ ମିଳିଲା, ଆମେ ବାହାର କରିଦେବା ମନରୁ। ଆଜି ଆମର 100 ଟଙ୍କା ହଜିଗଲା, ଆମେ କେତେ ପରିଶାନ ହେଇ ଖୋଜୁଛେ, ଚିନ୍ତିତ ହେଇଯାଉଛେ, 100 ଟଙ୍କା ହଜିଗଲା, 100 ଟଙ୍କା ହଜିଗଲା, ସମସ୍ତଙ୍କ ଆଗରେ କହୁଛେ। କିନ୍ତୁ ଯେତେବେଳେ ଆମେ ଶୁଦ୍ଧତା ଆଡ଼କୁ ଗତି କରିବା, ଦିବ୍ୟତା ଆଡ଼କୁ ଗତି କରିବା, ସାଧନା କରି ଅନ୍ତଃକରଣ ଆମର ଧୀରେ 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 ଭଗବତମୟ ହେବ, ସେତେବେଳେ ଆଉ ଏଇ ମେଟେରିଆଲ ଜିନିଷ ପ୍ରତି, ଏ ସାଂସାରିକ ବିଷୟବସ୍ତୁ ପ୍ରତି ଆମର ଆଉ ଦୁଃଖ ହେବ ନାହିଁ। 1-2 ମିନିଟ୍ରେ ଆମେ ମନରୁ କାଢ଼ିଦେବା, ଆମର ହଜିଗଲା, ଗଲା ଗଲା, ଛାଡ଼, ଭଗବାନ ଚାହିଁଲେ ଦେବେ, ଭଗବାନ ଚାହିଁଲେ ନେବେ, ଠିକ୍ ଅଛି, ମୋ ପ୍ରାପ୍ତିରେ ନଥିଲା, ହଜିଗଲା, ଏମିତି ଭାବି ଆମେ ମନକୁ ବୁଝେଇଦେବା। କିନ୍ତୁ ଯେତେବେଳେ ଆମେ ଈଶ୍ୱରୀୟ କ୍ଷେତ୍ରରେ ପ୍ରବେଶ କରିବା, ଅନ୍ତଃକରଣ ଶୁଦ୍ଧ କରିବା ପାଇଁ ପ୍ରୟତ୍ନ କରିବା, ଚେଷ୍ଟା କରିବା, ବାରମ୍ବାର ହରିଗୁରୁଙ୍କର ସିଦ୍ଧାନ୍ତକୁ ଶ୍ରବଣ କରିବା, ତାଙ୍କର ବାଣୀକୁ ସ୍ମରଣ କରିବା, ମନେ ପକାଇବା ଯେ ଭଗବାନ କହିଛନ୍ତି ଫିଲ୍ କର ନାହିଁ, ଗୁରୁ କହିଛନ୍ତି କେହି କିଛି କହିଦେଲା ଅନୁଭବ କର ନାହିଁ, ଫିଲ୍ କରନି, ଦୁଃଖ ଅନୁଭବ କରନି। ଏ ବାକ୍ୟକୁ ଗୁରୁ କହିଛନ୍ତି, ଭଗବାନ ଶାସ୍ତ୍ରବେଦରେ କହିଛନ୍ତି, ତୋର କ'ଣ ଥିଲା, ତୁ କ'ଣ ନେଇ ଆସିଥିଲୁ, ଆଉ ଏ ସଂସାରରୁ କ'ଣ ନେଇଯିବୁ, କାହିଁକି ଦୁଃଖ କରୁଛୁ? ଏ ବାକ୍ୟ ସବୁ ଶାସ୍ତ୍ରବେଦରେ ଲେଖା ଅଛି, କିନ୍ତୁ ଆମେ ମାନୁନାହିଁ। ଆମେ ଯେତେବେଳେ ଅନ୍ତଃକରଣରେ ବସେଇଦେବା, ମାନିବା, ବାସ୍ତବିକତା ଏହା ହିଁ ଠିକ୍, ଏ ସାମାନ ଆମର ନଥିଲା ନା, ବର୍ତ୍ତମାନ କିଛି ସମୟ ପାଇଁ ଆମ ହାତକୁ ଆସିଥିଲା, ଠିକ୍ ଅଛି, ଚାଲିଗଲା। ତାହେଲେ ଆମେ ଜଲ୍ଦିରୁ ଜଲ୍ଦି ସାଧନା କ୍ଷେତ୍ରରେ ଆଗକୁ ବଢ଼ିବା। ଯେତିକି ଆମେ ମନରୁ ସାଂସାରିକ ବିଷୟବସ୍ତୁକୁ ହଟେଇ ଦେଇ ଭଗବାନଙ୍କ ବିଷୟବସ୍ତୁକୁ ଭରିବା, ମନ ମଧ୍ୟରେ ଆଣିବା, ସ୍ମରଣ କରିବା, ସେତିକି ଆମର ଦୁଃଖ ନିବୃତ୍ତି ହେଇଯିବ। ଇଏ ମାୟା ହଟି ହଟି ଯିବ, ଆମକୁ ଚିନ୍ତନ ହିଁ ହେବ ନାହିଁ। ଆମକୁ କେହି କିଛି କହିଲା ସୋଚିବା ତକ ନାହିଁ, ହସିଦେବା। କେହି କିଛି କହିଲା ମୌନ ରହିବା, ମିଷ୍ଟ ଭାଷାରେ କଥା କହିବା, ଦୀନତା ଆଣିବା। ଯେତେବେଳେ ଆପଣ ପରିଲକ୍ଷିତ କରିବେ, ନିଜକୁ ନିଜେ ଦେଖିବେ, ଅନୁମାନ ଲଗେଇବେ କି ମୋତେ ତ କାଲି ଯିଏ ଯାହା କହିଦେଲେ ବହୁତ କଷ୍ଟ ହେଉଥିଲା, ଆଉ ଆଜି କିଛି ଫିଲ୍ ହେଲା ନାହିଁ, ଜାଣିବେ ଆପଣ ସାଧନା କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। କାଲି ମୋର କିଛି ହଜିଗଲା କି ନଷ୍ଟ ହେଇଗଲା, ମୁଁ ଯେତିକି ବିବ୍ରତ ହେଉଥିଲି ଆଜି ତ ସେତେ ଫିଲ୍ ହେଉନାହିଁ, ଠିକ୍ ଅଛି, ପ୍ରଭୁ ମୋର ସହାୟକ, ମୋତେ ପ୍ରଭୁ ଆଗକୁ ନେଉଛନ୍ତି ସାଧନା କ୍ଷେତ୍ରରେ। ମୋର ଅନ୍ତଃକରଣ ଶୁଦ୍ଧ ହୋଇଯାଉଛି ଧୀରେ ଧୀରେ ଏବଂ ଅନ୍ତଃକରଣରେ ଦିବ୍ୟତା ଆସି ପ୍ରବେଶ ହେଉଛି। ବାସ୍ତବିକ ଦିବ୍ୟତା ତ ସେତେବେଳେ ମିଳିବ ଯେତେବେଳେ ଅନ୍ତଃକରଣ ଶୁଦ୍ଧ ହେଇ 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 ମାତ୍ରା ବଢ଼ି ବଢ଼ି ଚାଲିବ, ଗୁରୁଙ୍କର କୃପାରେ ସ୍ୱରୂପ ଶକ୍ତି ଦ୍ୱାରା, ଯେଉଁ ସ୍ୱରୂପ ଶକ୍ତିକୁ ଭଗବାନଙ୍କ ଠାରୁ ଗୁରୁ ପ୍ରାପ୍ତ କରିଛନ୍ତି, ସେଇ ସ୍ୱରୂପ ଶକ୍ତିକୁ ଆମକୁ ପ୍ରଦାନ କରିବେ। ସେତେବେଳେ ଆମେ ଏକାଗ୍ରତାରେ ରହିଯିବା, ଆମେ ଏକଦମ ସେ ଶାନ୍ତ ହେଇଯିବା ଏବଂ ଆମକୁ ଭଗବାନଙ୍କର ଦର୍ଶନ ପ୍ରାପ୍ତି ହେବ। ଆମକୁ ସବୁ କ୍ଷେତ୍ରରେ ଭଗବାନ ହିଁ ଆମର କର୍ମ କରୁଛନ୍ତି, କୃପା କରୁଛନ୍ତି, ଗୁରୁ କୃପା କରୁଛନ୍ତି, ଇଏ ଆମର ରିଏଲାଇଜ୍ ହେବ।
ଆମେ ଅନୁଭବ କରିବା ଯେ ଆମ ସହିତ ଆମର ଗୁରୁ କର୍ମ କରୁଛନ୍ତି, ମୁଁ କିଛି କରୁନାହିଁ। କର୍ମକୁ ଆମେ ସମର୍ପଣ କରିଦେବା, ତେବେ ଯାଇ ଆମର ଏ ଦୁଃଖ ନିବୃତ୍ତି ହେବ ଏବଂ ଅନ୍ତଃକରଣ ଧୀରେ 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 ଦିବ୍ୟରୁ ଦିବ୍ୟ ବନିଯିବ। ଏବଂ ଏକଦିନ ଗୁରୁଙ୍କର କୃପାରେ ଆମେ ଯେତିକି କୃପାକୁ ରିଅଲାଇଜ୍ କରି ଚାଲିବା, ଯେତିକି ଅନୁଭବ କରି ଚାଲିବା ଯେ ଆମ ଉପରେ ଏତେ କୃପା କଲେ ପ୍ରଭୁ, ମୁଁ ତ ଏତିକି ପାଇବା ପାଇଁ ବି ଯୋଗ୍ୟ ନୁହେଁ, ପୁଣି ବି କୃପା କଲେ, ମୁଁ ତ ଏତେ ବଡ଼ ପାପାତ୍ମା, ଫିର୍ ବି ମୋ ଉପରେ କୃପା ହେଉଛି। କୃପାର ରିଅଲାଇଜ୍ ଯେତେ କରି ଚାଲିବା, ଜଲ୍ଦି ଜଲ୍ଦି ଅନ୍ତଃକରଣ ଶୁଦ୍ଧ ହେବ, ଭଗବତୀୟ ଭାବନା ରହିବ, ଭଗବାନଙ୍କ ପାଖରେ ଆମେ ନିଜକୁ ଦୀନହୀନ ପତିତ ମାନିବା, ସମସ୍ତଙ୍କ ପ୍ରତି ଆମର ଶ୍ରଦ୍ଧା ଭାବ ଆସିଯିବ। ଚାହେ ଶତ୍ରୁ କାହିଁକି ନ ହେଉ, ଶତ୍ରୁ ପ୍ରତି ବି ଆମର ଶତ୍ରୁତା ରହିବ ନାହିଁ। ଇଏ ହେଉଛି ସବୁଠୁ ବଡ଼ ପେହଚାନ, ସବୁଠୁ ବଡ଼ ଚିହ୍ନ। ଆମେ ଜାଣିପାରିବା ଯେ ଆମର କାହାରି ପ୍ରତି ବି ସଂସାରରେ ନା ଆଟାଚମେଣ୍ଟ ହେଉଛି, ଆସକ୍ତି ହେଉଛି, ନା କାହାରି ପ୍ରତି ଆମର ଶତ୍ରୁତା ହେଉଛି। ଯେତେବେଳେ ଏସବୁ ହେବ ନାହିଁ, କେବଳ ହରି ଗୁରୁଙ୍କର ଚିନ୍ତନରେ, ସ୍ମରଣରେ, ଲୀଳାରେ, ଗୁଣରେ ଆମେ ବିଭୋର ରହିବା, ଆତ୍ମବିଭୋର ହେଇଯିବା, ଏଇସବୁର ଚିନ୍ତନରେ ହିଁ ମନକୁ ଘୁରେଇ ଚାଲିବା, ସେତେବେଳେ ଅନ୍ତଃକରଣ ବି ଶୁଦ୍ଧ ହେବ ଏବଂ ଗୁରୁଙ୍କ କୃପାରେ ଅନ୍ତଃକରଣ ଦିବ୍ୟ ହେଇଯିବ।